ଅଧାରେ ଅଟକିଛି ବିରୂପା ନଦୀରେ ସେତୁ ନିର୍ମାଣ କାର୍ଯ୍ୟ। ନିର୍ମାଣ କାମ ଅବଧି ଶେଷ ହୋଇଥିଲେ ମଧ୍ୟ ସେତୁ ନିର୍ମାଣ ସରୁନି। ଏହି ସେତୁ ନିର୍ମାଣ ହେଲେ ସାଲେପୁର ଓ ଟାଙ୍ଗୀ ବ୍ଲକର ଲୋକେ ଉପକୃତ ହେବେ। ହେଲେ ଧୀମା ଗତିରେ ଚାଲିଥିବା ନିର୍ମାଣ କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକଙ୍କର ସାହାରା ପାଲଟିଛି। ଏହି ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଅଧା ପନ୍ତରିଆ ହୋଇ ଠିଆ ହୋଇଥିବା ଏହି ସେତୁର ପିଲାର ବଙ୍କା ହୋଇଗଲାଣି ତ ପୁଣି କେଉଁଠି ରଡ୍ରେ କଳଙ୍କି ଲାଗିଲାଣି। ସୂଚନା ଅନୁସାରେ 2018 ମସିହାରେ 14 କୋଟି ଟଙ୍କା ବ୍ୟୟରେ ଏହାର ଶିଳାନ୍ୟାସ ହୋଇଥିଲା। 2021 ମସିହାରେ ନିର୍ମାଣ କାମ ଶେଷ ହେବାର ଥିଲା। ହେଲେ 2022 ମସିହା ଶେଷ ହେବାକୁ ବସିଲାଣି, କିନ୍ତୁ କାମ ସରୁନି। ଅଧାରେ ଅଟକିଛି ବିରୂପା ନଦୀରେ ସେତୁ ନିର୍ମାଣ କାର୍ଯ୍ୟ। ନିର୍ମାଣ କାମ ଅବଧି ଶେଷ ହୋଇଥିଲେ ମଧ୍ୟ ସେତୁ ନିର୍ମାଣ ସରୁନି। ଏହି ସେତୁ ନିର୍ମାଣ ହେଲେ ସାଲେପୁର ଓ ଟାଙ୍ଗୀ ବ୍ଲକର ଲୋକେ ଉପକୃତ ହେବେ। ହେଲେ ଧୀମା ଗତିରେ ଚାଲିଥିବା ନିର୍ମାଣ କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକଙ୍କର ସାହାରା ପାଲଟିଛି। ଏହି ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଅଧା ପନ୍ତରିଆ ହୋଇ ଠିଆ ହୋଇଥିବା ଏହି ସେତୁର ପିଲାର ବଙ୍କା ହୋଇଗଲାଣି ତ ପୁଣି କେଉଁଠି ରଡ୍ରେ କଳଙ୍କି ଲାଗିଲାଣି। ସୂଚନା ଅନୁସାରେ 2018 ମସିହାରେ 14 କୋଟି ଟଙ୍କା ବ୍ୟୟରେ ଏହାର ଶିଳାନ୍ୟାସ ହୋଇଥିଲା। 2021 ମସିହାରେ ନିର୍ମାଣ କାମ ଶେଷ ହେବାର ଥିଲା। ହେଲେ 2022 ମସିହା ଶେଷ ହେବାକୁ ବସିଲାଣି, କିନ୍ତୁ କାମ ସରୁନି। ଅଧାରେ ଅଟକିଛି ବିରୂପା ନଦୀରେ ସେତୁ ନିର୍ମାଣ କାର୍ଯ୍ୟ। ନିର୍ମାଣ କାମ ଅବଧି ଶେଷ ହୋଇଥିଲେ ମଧ୍ୟ ସେତୁ ନିର୍ମାଣ ସରୁନି। ଏହି ସେତୁ ନିର୍ମାଣ ହେଲେ ସାଲେପୁର ଓ ଟାଙ୍ଗୀ ବ୍ଲକର ଲୋକେ ଉପକୃତ ହେବେ। ହେଲେ ଧୀମା ଗତିରେ ଚାଲିଥିବା ନିର୍ମାଣ କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକଙ୍କର ସାହାରା ପାଲଟିଛି। ଏହି ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଅଧା ପନ୍ତରିଆ ହୋଇ ଠିଆ ହୋଇଥିବା ଏହି ସେତୁର ପିଲାର ବଙ୍କା ହୋଇଗଲାଣି ତ ପୁଣି କେଉଁଠି ରଡ୍ରେ କଳଙ୍କି ଲାଗିଲାଣି। ସୂଚନା ଅନୁସାରେ 2018 ମସିହାରେ 14 କୋଟି ଟଙ୍କା ବ୍ୟୟରେ ଏହାର ଶିଳାନ୍ୟାସ ହୋଇଥିଲା। 2021 ମସିହାରେ ନିର୍ମାଣ କାମ ଶେଷ ହେବାର ଥିଲା। ହେଲେ 2022 ମସିହା ଶେଷ ହେବାକୁ ବସିଲାଣି, କିନ୍ତୁ କାମ ସରୁନି।